ସେ ବାପାଙ୍କର ଆଶୀର୍ବାଦ ଆମର ମୋର ଉପରେ ଥାଉ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ଥାଉ ବୋଲାନ୍ ଦେଖବା।
ହରି ବୋଲ।
ଭଗବାନଙ୍କ ଆଶୀର୍ବାଦ ତାଙ୍କର ଉପରେ ଥାଉ ବୋଲାନ୍ ଦେଖବା।
ହରି ବୋଲ।
ବାବରେ, ତ ସେ ଆମର ଅଖିଳ ଜାଲ ଆମ ଜୟପୁରର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ଏଇ ଗୀତଟା ଗାଇକିରି ସାରା ଓଡ଼ିଶା, ସାରା ସଂସାରକେ ଚହଳ ସୃଷ୍ଟି କରିଥିଲେ ବୋଲିକିରି। ଆର୍ ଇ ଗୀତ ଆଜ୍ଞା ମାନେ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥିଲା ଯେ ଆମର ସେ ଭାଇର ମାନେ ସେ ଗୀତଟା ଗାବାର ଏନ୍ତା ଶୈଳୀ ଥିଲା ଯେ ଆଜି ସେ ଗୀତ ହାଇଦ୍ରାବାଦରେ ବି ସେ ଭାଇର ଗୀତ ଆଜି ବାଜୁଛେ। ଆର୍ ସେ ଇ ଗୀତ ଲାଗି ବୋଲି ମୁଇଁ ଆଜି ଦଣ୍ଡ ମହର୍ଷି ଉପାଧି ପାଇଛେ।
ଆଚ୍ଛା।
ଆର୍ ସେ ମୋର ଭାଇ ଦଣ୍ଡ ବାବରେ, ସେ ବି ଗୋଟେ କିଛି ଉପହାର ପାଇଛନ୍, ଉପାଧି ପାଇଛନ୍।
ବାସ୍, ବାସ୍।
ଦଣ୍ଡ ଭୂଷଣ।
ଆଚ୍ଛା।
ଆର୍ ସେ ଇ ଗୀତଟା ଗାବାର ଲାଗି ମୁଇଁ ଇ ଷ୍ଟେଜରେ ଅନୁରୋଧ କରିଛେ ସେ ମୋର ଭାଇକେ।
ଆଚ୍ଛା।
ମତେ ସେ ତାଙ୍କର ଟୁଣୁ ଗାଇଦେବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି। ଆମର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଇ ଗୀତଟା ଇ ଭାଇ ଗାଇଥିଲା।
ଆଚ୍ଛା, ଆଚ୍ଛା।
ଆର୍ ସାରା ବିଶ୍ୱ ବ୍ରହ୍ମାଣ୍ଡ ବି ଚହଳ ସୃଷ୍ଟି କରିଦେଇଥିଲା। ଆର୍ ସେ ଗୀତଟା ଅବଶ୍ୟ ଲେଖିଥାଇପାରେ ମୁଇଁ।
ଆଚ୍ଛା।
କିନ୍ତୁ ଏଇ ଭାଇ ଲାଗି ପ୍ରଚାର ହେଇছে ସବୁଆଡ଼େ।
ଆଚ୍ଛା।
ଆର୍ ସେ ଗୀତ ଆଜି ହାଇଦ୍ରାବାଦରେ ବି ଇ ଗୀତ ବାଜୁଛେ।
ବାଜୁଛେ।
ତେଣୁକରି ସେ ଭାଇ ଆଜି ଇ ଷ୍ଟେଜରେ ପହଞ୍ଚିଛନ୍। ଆଜି ଆମର ଛାତି ଖୋଲା ଆଡ଼େ ହେଇଯାଉଛି।
ହେଇଯାଉଛେ।
ତ ତେଣୁକରି ସେ ଭାଇକେ ମୋର ବି ଆଶୀର୍ବାଦ। ତାର ଉତ୍ତରୋତ୍ତର ଉନ୍ନତି ହଉ ବଲାନ ଦେଖବା।
ହରି ବୋଲ।
ଶାନ୍ତି ହଉ ବଲାନ ଦେଖବା।
ହରି ବୋଲ।
ଉପଲବ୍ଧି ପରିପୂର୍ଣ୍ଣ ହେଉ ବଲାନ ଦେଖବା।
ହରି ବୋଲ।
ଆଉ ଥରେ ଦେଖବା।
ହରି ବୋଲ।
ଏ ଆଜ୍ଞା, ଯେନ୍ ହିସାବରେ ଅଛି ସେ ହିସାବରେ ଟିକେ କର।
ଯାଉଛୁ, ଯାଉଛୁ।
ହଁ।
ଏଇଟା କୃଷ୍ଣ ନାଁଟା କହୁଛେ ଆଜ୍ଞା।
ହଁ। ଏକୁସିଆ ବାବଦରେ ହିଁ କହ।
ହଁ, ହଁ, କହୁଛେଁ। ଦାଦା, କାଡ଼େ ଯିବାରେ ବାପା। ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି, ନାମ ଦେଲେ ଗାର୍ଗ୍ୟ ପଚାରି ଯେ ବିଚାରି। ନାମ ଦେଲେ ଗାର୍ଗ୍ୟ ପଚାରି ଯେ ବିଚାରି। କୃଷ୍ଣ, କୃଷ୍ଣ, କୃଷ୍ଣ ବୋଲି, କୃଷ୍ଣ, କୃଷ୍ଣ, କୃଷ୍ଣ ବୋଲି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ପଚାରି ସେ ବିଚାରି। କୃଷ୍ଣ, କୃଷ୍ଣ, କୃଷ୍ଣ ବୋଲି।
ଆଚ୍ଛା।
ଭଗବାନ ମଥୁରାରେ ଜନ୍ମ ହେଲେ ବନ୍ଦିଶାଳରେ। ଆର୍ ସେଇ ବନ୍ଦିଶାଳରୁ ଆସିଲେ ଗୋପପୁରକେ।
ଆଚ୍ଛା।
ଗୋପପୁରେ ନନ୍ଦ ରାଜା କାଁ କରିଛନ୍?
କାଁ କରିଛେ?
ଯେତେବେଳେ ଏକୋଇଶା ହେଇଗଲା, ସେ ଏକୋଇଶା ଦିନରେ ବାବରେ ଭଗବାନଙ୍କର ନାମକରଣ କରାଗଲା।
ଆଚ୍ଛା।
ଆଜି ଯେନ୍ତା ଆମର ସେ ବିଦ୍ୟା ବାବୁଙ୍କର ତାର ଭଞ୍ଜା ତାର ଏକୋଇଶା ହଉଛେ, ହେନ୍ତା ଦିନେ ଭଗବାନଙ୍କର ଏକୋଇଶା ହେଇଥିଲା।
ହେଇଥିଲା।
ବାବରେ, କେନ୍ତା ବଦଲେ ହେଇଥିଲା?
ବାବଦରେ?
ଯେତେବେଳେ 21 ଦିନ ହେଇଗଲା, ନନ୍ଦରାଜା ଏବଂ ନନ୍ଦରାଣୀ ବିଚାର କଲେ, ବାବରେ, ଇ ବାବୁର ନାଁ ଗାଁ ଟିକେ କରିଦେମା ବୋଲି। ନାଁ ଗାଁ ଟିକେ କରିଦେମା। ବାବୁ, ତ ନନ୍ଦ ରାଜା କାଁ ବୋଇଲେ? ନାଁ ଗାଁ ଟିକେ ଦେଇଦେମା ବୋଲିକେ ଚିନ୍ତା କଲେ।
ଆଚ୍ଛା।
ଆର୍ କାଁ କଲେ? ତ୍ରିଦଶ ଦେବତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରର ଦେବତା ମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ଯେନ୍ତା, ଆଜି ସବୁ ଖଣ ଗାଁର ଲୋକମାନେ ଆସିକରି ଭଞ୍ଜାର, ସେ ଆମର ବିଦ୍ୟା ବାବୁର ଭଞ୍ଜାର ଏକୋଇଶା ଉପଲକ୍ଷେ ଯେନ୍ତା ଉପସ୍ଥିତ ଅଛନ୍, ହେନ୍ତା ସମସ୍ତେ ସେ ଜାଗାରେ ଉପସ୍ଥିତ ହେଇଥିଲେ ବାବା। ହେଲେ ଯେନ୍ ଏକୋଇଶାରେ ଥିଲେ, କିଏ କିଏ କାଣା କାଣା ଦେଇଥିଲେ?
କାଣା ଦେଇଥିଲେ?
ଏକୋଇଶା ଦିନ ଆଜି ଜାଣିଥିବେ, ଆଜ୍ଞା ମାନେ ବି ଜାଣିଥିବେ, କିଏ।
ପେଣ୍ଟ ସାର୍ଟ ଆଣିଥିବା, କିଏ ସୁନା ଟିକେ ଆଣିଥିବା, କିଏ ବଲା ଟିକେ ଆଣିଥିବା, ଆର୍ ବି କିଏ କିଏ କାଣା କାଣା ଆଣିଥିବେ।
ବେ। ବେ। ଆଣିଥିବା। ଆଣିଥିବେ।
ସେନ୍ତା ଭଗବାନଙ୍କର ଯେତେବେଳେ 21ଟା ହେଲା, କିଏ କିଏ କାଣା କାଣା ଆଣିଥିଲେ?
ହଁ। ବେ। ହଁ।
ଆଜ୍ଞା, ବେଦବର ଆସିଣ ଯେ ଉପସ୍ଥିତ ହେଲେ। ଆଜ୍ଞା, ବେଦବର ଆସିଣ ଯେ ପ୍ରବେଶ ହୋଇଲେ। ଆଜ୍ଞା, ବ୍ରହ୍ମା ଆସି ଏ କିରଟି ହୋ ମତେ ପିନ୍ଧାଇଲେ। ଆଜ୍ଞା, କୁବେର ଆସିଣ ମତେ କୁଣ୍ଡଳ ଯେ ଦେଲେ। ଆଜ୍ଞା, ବରୁଣ ଆସିଣ ମତେ ମୋର ବାଜୁବନ୍ଧ ଦେଲେ। ଆଜ୍ଞା, ଧର୍ମଦେବ ଆସିଣ, ଧର୍ମଦେବ ଆସିଣ ମତେ ବସ୍ତ୍ର ପିନ୍ଧାଇଲେ। ବାବରେ, ପାର୍ବତୀ ଦେଖ, ପାର୍ବତୀଙ୍କ ପତି ଆସି ମତେ ମୁଦ୍ରିକା ଯେ ଦେଲେ। ଆରେ ପଞ୍ଚରତ୍ନ ଯଶୋବନ୍ତୀ ହୋ ମତେ ବନ୍ଦାଇଲେ। ମୋର ତ ଦେଖ ଦେଖ, ପଞ୍ଚରତ୍ନ ଯଶୋବନ୍ତୀ, ଦେଖ ପଞ୍ଚରତ୍ନ ଯଶୋଦା ଯେ ମତେ ବନ୍ଦାଇଲେ। ବାବରେ, ଏହି କୋଟି 21 ଦିନେ ଯେ ହେଲେ ଓ ଦିନେ ଯେ ହେଲେ। ବାବରେ, ବ୍ରହ୍ମା କିରଟି ଦାନ କରିଥିଲେ, କୁବେର କୁଣ୍ଡଳ ପ୍ରଦାନ କଲେ। ବ୍ରହ୍ମା କିରଟି ଦେଲେ ସେ ମୋର 21 ଦିନେ। ବାବରେ, କୁବେର କୁଣ୍ଡଳ ଦେଲେ।
ଆଚ୍ଛା।
ବାବରେ, ବରୁଣ ମୋର ବାଜୁବନ୍ଧ ଦେଲେ।
ହଁ।
ବାବରେ, ଧର୍ମ କାଁ କରିଥିଲେ?
ହଁ।
ମତେ ବସ୍ତ୍ର ଦେଇଥିଲେ।
କାଁ କରିଥିଲେ?
ବାବରେ, ପାର୍ବତୀଙ୍କର ପତି ଦେବ ଦେବ ମହାଦେବ ମତେ ମୁଦ୍ରିକା ଦେଇଥିଲେ। ଏନ୍ତା କରି ଅନେକ ପ୍ରକାର ବାବରେ ସାଜ ଅଳଙ୍କାର ଦେବତା ମାନେ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ହେଲେ ଗାର୍ଗ୍ୟ ତପୋଧନ ଗାଗର୍ଭ ମହର୍ଷି ଆସିଲେ।
ହଁ।
ଭଗବାନଙ୍କର ବାବରେ, ସେ ନନ୍ଦ ରାଜାଙ୍କର କୁଳ ପୁରୋଧା ପୁରୋହିତ ସେ କିଏ?
ହଁ। କିଏ?
ବାବରେ, ଗାର୍ଗ୍ୟ ତପୋଧନ।
ଆଚ୍ଛା, ଆଚ୍ଛା।
ବୋଲେ ଗାଗର୍ଭ ଋଷି। ସେ କାଣା ଦେଲେ?
କାଣା?
ଭଗବାନଙ୍କର ନାଁ ଦେଇଥିଲେ।
ଆଚ୍ଛା, ଆଚ୍ଛା।
କିଏ ଦେଇଥିଲା ନାଁ?
କିଏ?
ଗାଗର୍ଭ ଋଷି ଭଗବାନଙ୍କର ନାଁ ଦେଲେ।
ଆଚ୍ଛା।
ତ କେନ୍ତା ପତ୍ରେ ନାଁ ଦେଇଥିଲେ ଚିନ୍ତା କଲେ, ଆରେ ଏଡ଼େ ବଡ଼ ଭଗବାନ, ଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା, ତାଙ୍କର ନାଁଟା ମୁଇଁ କେନ୍ତା କରିଦେମି ବୋଲି ଚିନ୍ତା କଲା ବେଲକେ, ଏଇ ସମୟରେ ଦେବତା ମାନେ ଚିନ୍ତା କଲେ, ତାପରେ ଗାଗର୍ଭ ଋଷି, ତମେ ଚିନ୍ତା ନାଇଁ କର, ଆମେ ଗୁଟେ ଗୁଟେ ଅକ୍ଷର ହେମୁ ବୋଇଲେ।
ହଁ। ଆଚ୍ଛା, ଆଚ୍ଛା। ବେଶ, ବେଶ।
ଆର୍ କିଏ କିଏ କେନ୍ କେନ୍ ଅକ୍ଷର ହେଇଥିଲେ?
କେନ୍ କେନ୍ ଅକ୍ଷର?
ବାବରେ, ଆଜ୍ଞା, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ। ଆଜ୍ଞା, ରୁ ଅକ୍ଷର ଗୋଟି ପୁଣି ହୋ ଅନନ୍ତ ବୋଧକ। ଆଜ୍ଞା, ସ ଅକ୍ଷର ଗୋଟିକ ଯେ ହେଲେ ତ୍ରିଲୋଚନ। ବାବରେ, ଅଣ ଅକ୍ଷର ଗୋଟିକ ହୋଇଲେ ଯେ ଧର୍ମ। ଏସବୁକୁ ଯୁଗ୍ମ କଲେ ହୋ ହୋଇଲା ଯେ କୃଷ୍ଣ। କ ଅକ୍ଷର ବ୍ରହ୍ମା ହେଲେ, ରୁ ଅକ୍ଷର ଅନନ୍ତ ହେଲେ, ସ ଅକ୍ଷର ଦେବ ଦେବ ମହାଦେବ ହେଲେ, ଅଣ ଅକ୍ଷର ହେଲେ ଧର୍ମ।
ହଁ। ଆଚ୍ଛା। ଧର୍ମ।
କ, ରୁ, ସ, ଣ ମିଶିକି ଚାରିଟା ଅକ୍ଷର କୃଷ୍ଣ।
ଚାରିଟା ଅକ୍ଷର ହେଲେ।
ତାପରେ ଇ ସବୁକୁ ଯୁଗ୍ମ କରିଦେଲେ କିଏ?
କିଏ?
ଗାଗର୍ଭ ତପୋଧନ।
ଆଚ୍ଛା।
ଭଗବାନଙ୍କର ନାଁ ଦେଲେ କୃଷ୍ଣ, କୃଷ୍ଣ, କୃଷ୍ଣ ବୋଲିକିରି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝୁଛୁ ତ ବାବୁ?
ହଁ।
ଏନ୍ତା ପତ୍ରେ ଭଗବାନଙ୍କର ନାମକରଣ ହେଇଥିଲା।
ଆଚ୍ଛା, ଆଚ୍ଛା।
ବୁଝିପାରୁଛୁ? 21 ଦିନେ ଆଜି ଏନ୍ତା ଆମର ବିଦ୍ୟା ବାବୁର ତାର ଭଞ୍ଜାର 21 ହେଇଛେ।
ହଏ।
ଏନ୍ତା ଭଗବାନଙ୍କର ବି ଦିନେ ଏନ୍ତା 21 ହେଇଥିଲା।
ହେଇଥିଲା।
ଏନ୍ତା ଲୋକ ବାବରେ ରୁଣ୍ଡ ହେଇଥିଲେ।
ହଏ।
ହେଲେ ବନ୍ଦିଶାଳାରୁ ଭଗବାନ ଯେତେବେଳେ ଯାଇଥିଲେ, କିଏ କିଏ ଦେଖିଥିଲେ?
ଆଚ୍ଛା। କିଏ କିଏ?
ବାବରେ, କିଏ କିଏ ଦେଖିଥିଲେ?
ହଏ।
ବାବରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ଏନ୍ତା ବଦଳ ଭଗବାନଙ୍କର ନାମକରଣ ହେଇକରି ତାପରେ ଯାଇକରି ଭଗବାନ ମଥୁରାପୁରରୁ ଗୋପପୁର ଗଲେ, ତାପରେ ଭଗବାନଙ୍କର ନାମକରଣ କରିଥିଲେ।